ଆଉଟସୋର୍ସ କ୍ୟାଣ୍ଡିଡେଟ୍ ଡିଟେଲ୍ ଯଦି ମାଗୁଛି, ଯଦି ଆପଣ ସେଇ ଏମ୍ପ୍ଲୟି ହେଇଥିବେ ଆଉଟସୋର୍ସର, ତ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ଏଟାକୁ ନ ରହିବାକୁ ଦେବେ। ତାପରେ ସେଭେନ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆସିଲା ଆପଣଙ୍କର କମ୍ୟୁନିକେସନ୍ ଡିଟେଲ୍। ଏଠି ଆଡ୍ରେସ୍ ଦେବାକୁ ପଡ଼ିବ ଫାଷ୍ଟ ଆପଣଙ୍କ କରେସ୍ପଣ୍ଡେନ୍ସର। ଏଠି ଆଟ୍ ଲେଖିବେ। ଦେନ୍ ଏଠି ପୋଷ୍ଟ ଅଫିସ୍, ତାପରେ ଏଠି କଣ୍ଟ୍ରି ଦେବେ ଆମର ଇଣ୍ଡିଆ, ତାପରେ ଷ୍ଟେଟ୍ ଦେବେ, ତାପରେ ଏଠି ଡିଷ୍ଟ୍ରିକ୍ଟ ଦେବେ, ତାପରେ ଏଠି ପିନ୍କୋଡ଼୍ ଦେବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦୁଇଟା ଯାକ ଯଦି ଆପଣଙ୍କର ସମାନ ଅଛି, ତେବେ ଏଠି ଆପଣ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆଡ୍ରେସ୍ ଗୁଡ଼ିକ ଅଟୋମେଟିକଲି ଏଠି କପି ହୋଇଯିବ। ତାପରେ ଆପଣ ସେଭେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ତାପରେ ଆସିଲା କ୍ୱାଲିଫିକେସନ୍ ଡିଟେଲ୍। ତ ଏଠି 10thରେ ଆପଣଙ୍କର ବୋର୍ଡ଼ କ'ଣ ଥିଲା ଦେବେ, ତାପରେ ଏଠି କେଉଁ ଇୟର୍ ପାସ୍ ଆଉଟ୍ ଦେବେ, ତାପରେ ସେଇ ସ୍କୁଲର ନାଁ କ'ଣ, ତାପରେ ଏଠି ଆପଣଙ୍କର ପରସେଣ୍ଟେଜ୍ ଥିଲା ନା CGPA ଥିଲା ଏଟା ଦେବେ। ତାପରେ ଆପଣଙ୍କ ମାର୍କ ମାଗିବ, ସେଟା ମାର୍କ ଦେବେ କେତେ କ'ଣ ରଖିଛନ୍ତି। ସେଇଭଳି ଭାବରେ ଆପଣଙ୍କ +2 ମଧ୍ୟ ତା'ର ବୋର୍ଡ଼ କ'ଣ ଥିଲା, କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି, ସେଇ କଲେଜର ନାଁ କ'ଣ ଥିଲା, ପରସେଣ୍ଟେଜ୍ ଥିଲା ନା CGPA ଥିଲା। ତାପରେ ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଆମର ଗ୍ରାଜୁଏଟ୍ ମାଗୁଛି ଡିଗ୍ରୀ, ତ ଆପଣ ଅନୁସାରେ ଆପଣ ଯେଉଁ ପୋଷ୍ଟ ସିଲେକ୍ଟ କରିଥିବେ ତା ଅନୁସାରେ ଯେଉଁ କ୍ୱାଲିଫିକେସନ୍ ଥିବ ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତାର ଏଠି ସ୍ପେଶାଲାଇଜେସନ୍ ଦେବେ କ'ଣ ଯଦି ଅଛି, ତାପରେ ତା କଲେଜ ନାଁ, ତାପରେ ବୋର୍ଡ଼ ନାଁ, ତାପରେ ଏଠି କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି, ତାପରେ ଏଠି ଆପଣଙ୍କ ପରସେଣ୍ଟେଜ୍ ଥିଲା ନା CGPA ଥିଲା। ତାପରେ ଏଠି ଆପଣଙ୍କୁ ପଚାରୁଛି କି ଆପଣ ରିଡ୍ ରାଇଟ୍ ଓଡ଼ିଆ କରିପାରିବେ କି ନାହିଁ, ତ ଏଠି ଆପଣ ୟେସ୍ ରହିବାକୁ ଦେବେ। ତାପରେ ଏଠି ସିଲେକ୍ଟ ୱାନ୍ ଅପସନ୍, ତ ଏଠି ଆପଣ କେଉଁ ବିଭାଗରେ ଆପଣ ମାନେ ଓଡ଼ିଆଟା ପାସ୍ ଆଉଟ୍ ହୋଇଛନ୍ତି, ଯେମିତିକି ହେଲା ନନ୍ ଲାଙ୍ଗୁଏଜ୍ ହେଲା କିମ୍ବା VIII Oridia one subject, ତ ଏଠି ଆପଣ ଏଠି ସିଲେକ୍ଟ କରିବେ, ଆପଣଙ୍କ ଅନୁସାରେ ଆପଣ ଏଠି ସିଲେକ୍ଟ କରିବେ। ତାପରେ ସେଭେନ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର ଗୋଟେ recent passport size photo upload କରିବା ପାଇଁ ପଡ଼ିବ, ତାପରେ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବେ, ତାପରେ 10th certificate, ତାପରେ ଆପଣଙ୍କ +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦୁଇଟା ଯାକ କମ୍ବାଇନ୍ କରିକି ଆପଣ ଏଠି ଅପଲୋଡ଼ କରିବେ। ତାପରେ ଇସେନ୍ସିଆଲ୍ ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ଦୁଇଟା ଯାକ ଆପଣ ଏଠି କମ୍ବାଇନ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯଦି ଆଡ଼ିସନାଲ୍ ଅଛି ଦେବେ, ନହେଲେ ବ୍ଲାଙ୍କ୍ ଛାଡ଼ିବେ, କିଛି ଆବଶ୍ୟକ ନାହିଁ। ତାପରେ ଏଠି ଆପଣ ଚୁଜ୍ ପେମେଣ୍ଟ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତାର ଏତେ ଯେଉଁ ଡିକ୍ଲାରେସନ୍ ଅଛି ସବୁ ଡିକ୍ଲାରେସନ୍ ଗୁଡ଼ିକରେ ଆପଣ ଟିକ୍ ଚିହ୍ନ ମାରିନେବେ। ମାରି ସାରିଲା ପରେ ଏଠି ଆପଣ କ୍ୟାପଚା ଭରିବେ, ଦେନ୍ ପ୍ରିଭ୍ୟୁ କରିବେ। ଡକୁମେଣ୍ଟ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି ଦେନ୍ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଖୋଲିବ, ତାରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ କରିକି ରଖିନେବେ।